ମ୍ୟାଟ୍ରିକ ପରୀକ୍ଷାରେ କପି ଯୋଗାଇ ଦେବାର ଅଭିଯୋଗ। ବରିକୁମ୍ପା ବ୍ଲକ ଅନ୍ତର୍ଗତ ପଲ୍ଲୀ ଗ୍ରାମର ପଲ୍ଲୀ ଉଚ୍ଚ ବିଦ୍ୟାଳୟଠାରେ ମ୍ୟାଟ୍ରିକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କଠାରୁ ଆପ୍ୟାୟିତ ହୋଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କପି ଯୋଗାଉଥିବାର ଖବର ସାଧାରଣରେ ଚର୍ଚ୍ଚା ହେଉଥିବା ଶୁଣି ଆମ୍ଭ ସାମ୍ବାଦିକତା ଘଟଣାସ୍ଥଳରେ ଖବର ନେଇଥିଲେ। ଏହି ଉଚ୍ଚ ବିଦ୍ୟାଳୟଠାରେ ତିନୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସେଣ୍ଟର ରହିଥିଲା। ସେଥିମଧ୍ୟରୁ ୟୁଜି ମାଲଦା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ୟୁଜି ଚାଲାଣଗୁଡ଼ା ଉଚ୍ଚ ବିଦ୍ୟାଳୟ, ଶୋଷାହାଣ୍ଡି ଉଚ୍ଚ ବିଦ୍ୟାଳୟ। ଆମ ଗଣମାଧ୍ୟମ ପ୍ରତିନିଧି ବିଦ୍ୟାଳୟଠାରେ ପହଞ୍ଚି ପ୍ରଧାନ ଶିକ୍ଷକ ସହିତ ସାକ୍ଷାତ କରି ପ୍ରକୃତରେ କେତେଦୂର ସତ୍ୟତା ରହିଛି ସେହି ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ କୁମାର ପଣ୍ଡାଙ୍କ କହିବା ଅନୁଯାୟୀ ଏହା ପୁରା ମିଥ୍ୟା। ଆମ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ କଡ଼ାକଡ଼ି ଭାବରେ ସମସ୍ତେ କ୍ଲାସରେ ଦାୟିତ୍ୱରେ ରହିଛନ୍ତି। ଏହା କେବଳ ଆମ ବିଦ୍ୟାଳୟ ଉପରେ ଏକ ଦାଗ ଲଗାଇବା ପାଇଁ କିଛି ଲୋକ ମିଛ ପ୍ରଚାର କରିଛନ୍ତି। ସବୁ କ୍ଲାସରେ ସିସିଟିଭିର ସୁବିଧା ମଧ୍ୟ ଦିଆଯାଇଛି। କୌଣସି ପ୍ରକାର କପିର ପ୍ରଶ୍ନ ହିଁ ଉଠୁନାହିଁ। ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମ ସ୍କୁଲରେ ସାର୍ ତିନିଟା ସେଣ୍ଟର ପଡ଼ିଛି ଆମର। ସେ ୟୁଜି ହାଇସ୍କୁଲ ମାଲଦା, ଆଉ ୟୁଜି ହାଇସ୍କୁଲ ଚଲାନଗୁଡ଼ା, ଶଶାଣ୍ଡି ହାଇସ୍କୁଲ, ତିନିଟା ସ୍କୁଲ ପଡ଼ିଛି ଆମର। 235ଟା ପିଲା ପରୀକ୍ଷା ଦେଉଛନ୍ତି।
ବର୍ତ୍ତମାନ ମ୍ୟାଟ୍ରିକ ପରୀକ୍ଷାରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ଆଉ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ବା କେମିତି ଆଶା ରଖୁଛନ୍ତି ରେଜଲ୍ଟଟା କେମିତି ହେବ ବୋଲିକି ଆପଣଙ୍କ ସେଣ୍ଟରର?
ସାର୍, ଆମ ସେଣ୍ଟର ତ ବହୁତ ଷ୍ଟ୍ରିକ୍ଟ ଅଛି ବର୍ତ୍ତମାନ। ଆମେ ଆରମ୍ଭରୁ ମଧ୍ୟ ଷ୍ଟ୍ରିକ୍ଟ କରୁଛୁ। ଗୋଟିଏ ପିଲା କପି କରିବାକୁ ବି ଚାନ୍ସ ଦେଉନୁ। ଆମେ ଗେଟ୍ ଚେକିଂ ମଧ୍ୟ କରୁଛୁ। ଗେଟ୍ ଚେକିଂ କଲା ପରେ ରୁମ୍ ୱାଇଜ୍ ମଧ୍ୟ ଆମେ ସ୍କ୍ୱାଡ଼, ସ୍କୁଲର ଇଣ୍ଟରନାଲ୍ ସ୍କ୍ୱାଡ଼ ଗଠନ କରୁଛୁ। ସେମାନେ ଯାଇକି ରୁମ୍ ୱାଇଜ୍ ଚେକିଂ ମଧ୍ୟ କରୁଛନ୍ତି। କପି କିଛି ହେଉନାହିଁ।
ସାର୍,
ରେଜଲ୍ଟ କ'ଣ ହେବ ସାର୍, ଏଟା ତ ମୁଁ କହିପାରିବିନି କ'ଣ ରେଜଲ୍ଟ ହେବ, କିନ୍ତୁ ଭଲ ହେବନି ବୋଲି ମୁଁ ଭାବୁଛି।
ସାର୍, କିନ୍ତୁ କିଛି ଲୋକଙ୍କର, ସାଧାରଣ ଜନତାର ଯେଉଁ ଅଭିଯୋଗ ଆସୁଛି ବା ଚର୍ଚ୍ଚା ହେଉଛି, ଏଇ ସେଣ୍ଟରରେ କିଛି କପି ଗୁଡ଼ାକ ବହୁତ ହେଉଛି ଆଉ କିଛି ଷ୍ଟ୍ରିକ୍ଟଲି ଆପଣ ୱାର୍କ କରୁନାହାନ୍ତି ବୋଲିକି, ସେ କଥା କେତେ ସତ୍ୟ କେତେ ମିଥ୍ୟ, ସେ ବିଷୟରେ ଆପଣ କ'ଣ କହିବେ?
ହଁ ସାର୍, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକିନା ଆମର ଯେମିତି ଗେଟ୍ ଚେକିଂ ଷ୍ଟାର୍ଟିଂରେ ଯେମିତି ହେଉଛି, ଗେଟ୍ ଚେକିଂ କଲା ପରେ ଆମେ ରୁମ୍ ୱାଇଜ୍ ଯେଉଁଭଳିଆ ଚେକିଂ କରୁଛୁ ସାର୍, ଏଠି କପି ଟୋଟାଲ୍ ସାର୍ ଅସମ୍ଭବ ଏଠି ହେବା।
ତ ଛାତ୍ରଛାତ୍ରୀଙ୍କର ରେଜଲ୍ଟଟା କେଉଁଭଳି ଭାବରେ ହେବ ବୋଲିକି ଆପଣ ଆଶା ରଖୁଛନ୍ତି?
ସାର୍, ତ ରେଜଲ୍ଟ ତ ଏଥର ଭଲ ହେବନି ବୋଲି ମୁଁ ଭାବୁଛି। କାରଣ ପିଲାମାନେ ସେତେ ଭଲ କରୁନାହାନ୍ତି। କାରଣ ସେମାନେ ଯେଉଁଭଳିଆ ଆଶା ରଖିଥିଲେ ଯେ କିଛି କିଛି କରିଦେଲେ ଆମେ କିଛି କରିପାରିବୁ, କିଛି ମିଳିଯିବ, କିନ୍ତୁ ସେଇ ଆଶାଟା ତାଙ୍କର ଏଥର ହେବାର ନାହିଁ।
କେଉଁ ବାବଦକୁ ନେଇକି ଆପଣ ନିଜେ ଭାବୁଛନ୍ତି ଯେ ରେଜଲ୍ଟଟା ଏଥର ଟିକେ ଫଳାଫଳ ଶୂନ୍ୟ ରହିବ?
ସାର୍, ମୁଁ ଭାବୁଛି କୋଶ୍ଚିନ୍ ଗୁଡ଼ାକ ସେଠି ମୋତେ କାହିଁ ଲାଗୁଛି ଟିକେ କଷ୍ଟ ପଡ଼ିଛି। ମୁଁ ତ ମ୍ୟାଥମେଟିକ୍ସ ଟିଚର ସ୍କୁଲର। ଏଥର ମ୍ୟାଥମେଟିକ୍ସ କୋଶ୍ଚିନ୍ ଯେଉଁଭଳିଆ ପଡ଼ିଛି, ମୁଁ ସେ କୋଶ୍ଚିନ୍କୁ ଦେଖିକି ଗେସ୍ କରୁଛି ଯେ ଏଥର ରେଜଲ୍ଟ ଟିକେ ଭଲ ହେଲା ଭଳି ଦିଶୁନି, କାରଣ ପିଲା ଟିକେ ଭଲ କରିନଥିବେ, ମୁଁ ଯାହା ଆଶା କରୁଛି।
ଧନ୍ୟବାଦ।
ଆଜ୍ଞା।
ଜୟପୁର ଉପକଣ୍ଠରୁ ପ୍ରତିନିଧି ପି ଗୋପାଳ ରାଉଙ୍କ ରିପୋର୍ଟ, G9 Odia.